ପୁରୀରେ ଏନକାଉଣ୍ଟର। ପୁରୀ ଲୋକନାଥ ମନ୍ଦିର ପଛପଟ ଶଙ୍କେରେଶ୍ୱର ଜଙ୍ଗଲର କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଜଗନ୍ନାଥ ବସ୍ତିର ଦୁର୍ଦ୍ଦାନ୍ତ ଅପରାଧୀ ପିନୁକୁ ପୋଲିସ କରିଛି ଏନକାଉଣ୍ଟର। ପିନୁର ବାମ ଗୋଡ଼ରେ ବାଜିଛି ଗୁଳି। ଚିକିତ୍ସା ପାଇଁ ପିନୁକୁ ବର୍ତ୍ତମାନ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପିନୁ ଓ ତାଙ୍କର ଜଣେ ସହଯୋଗୀ ପୁରୀକୁ ଡକାୟତି ଉଦ୍ଦେଶ୍ୟରେ ଆସିଥିଲେ। ଖବର ପାଇ ବାସେଲି ସାହି ଆଇଆଇସି ମାନସ ବାରିକ ଏବଂ ଅନ୍ୟ ଥାନା କର୍ମଚାରୀଙ୍କ ଦ୍ୱାରା ଏକ ଟିମ୍ ସେମାନଙ୍କୁ ଜଗି ରହିଥିଲା। ଲୋକନାଥ ମନ୍ଦିର ପଛରେ ଥିବା ଶଙ୍କେରେଶ୍ୱର ଜଙ୍ଗଲ ନିକଟରେ ପୁଲିସ ଏବଂ ପିନୁଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପୁଲିସ ଗୁଳି ପିନୁର ବାମ ଗୋଡ଼ରେ ବାଜିଥିଲା। ଚିକିତ୍ସା ପାଇଁ ବର୍ତ୍ତମାନ ତାକୁ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାସେଲି ସାହି ଥାନାର ଏସ୍ଆଇ ବି ମାଝୀ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ, 2 ରାଉଣ୍ଡ ଗୁଳି ଜବତ କରାଯାଇଛି। ହତ୍ୟା, ଆକ୍ରମଣ, ଡକାୟତି ଏବଂ ଦାଦାବଟି ସମେତ 11ରୁ ଅଧିକ ଅପରାଧିକ ମାମଲାରେ ବର୍ତ୍ତମାନ ପିନୁ ଜଡ଼ିତ ରହିଛି।